ଉତ୍ସବରେ ଶିବମ ଷ୍ଟୁଡିଓର ସ୍ୱତନ୍ତ୍ର ଉପହାର। ନବଦମ୍ପତିକୁ ବିଭିନ୍ନ ବୃକ୍ଷ ଚାରା ପ୍ରଦାନ କରିଦେଲେ ସଚେତନତାର ବାର୍ତ୍ତା। ଜଗତସିଂହପୁରରେ ଅନୁଷ୍ଠିତ ହୋଇଥିବା ଏକ ବିବାହ ଉତ୍ସବରେ ନବଦମ୍ପତିକୁ ଉଭୟଙ୍କର ଫଟୋ ଥିବା ବିଭିନ୍ନ ବୃକ୍ଷ ଚାରା ଏବଂ ଫୁଲଗଛ ପ୍ରଦାନ କରି ସଚେତନତାର ବାର୍ତ୍ତା ଦେଲେ ଶିବମ ଷ୍ଟୁଡିଓର ପ୍ରତିଷ୍ଠାତା ମାନସ ରଞ୍ଜନ ମଲ୍ଲିକ ଏବଂ ଷ୍ଟୁଡିଓର କର୍ମକର୍ତ୍ତାମାନେ। ନିଜର ସହଯୋଗୀଙ୍କ ସହ ସେଠାରେ ଉପସ୍ଥିତ ରହି ବରକନ୍ୟାଙ୍କୁ ଶୁଭେଚ୍ଛା ଦେବା ସହ ଉପହାର ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇଥିଲେ। ତାଙ୍କର ଏହି ନିଆରା ପ୍ରୟାସକୁ ବରକନ୍ୟା ଏବଂ ଅତିଥିମାନେ ପ୍ରଶଂସା କରିଥିଲେ। ଅନେକ ସମୟରେ ଷ୍ଟୁଡିଓ ତରଫରୁ ମାନସ ରଞ୍ଜନଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ ଏବଂ ରାସ୍ତା ସଫେଇ କାର୍ଯ୍ୟ ମଧ୍ୟ ହୋଇଥାଏ। ମାନବ ସେବା ହିଁ ମାଧବ ସେବାର ବାର୍ତ୍ତା ଦେଇ ଏହି ଅନୁଷ୍ଠାନ ଗରିବ, ଅସହାୟ ଏବଂ ଦିବ୍ୟାଙ୍ଗ ଲୋକମାନଙ୍କୁ ଆଜୀବନ ମାଗଣା ଫଟୋ ଦେବା ଭଳି ଏକ ମହତ୍ କାର୍ଯ୍ୟ କରିଥାନ୍ତି। ଏନେଇ ଏମାନେ ସମାଜରେ ଏକ ସ୍ୱତନ୍ତ୍ର ଉଦାହରଣ ପାଲଟିଛନ୍ତି। ଏଭଳି ସମାଜ ଉପଯୋଗୀ ମହତ୍ କାର୍ଯ୍ୟ ପାଇଁ ବିଭିନ୍ନ ସଂସ୍ଥା ତରଫରୁ ତାଙ୍କୁ ସମ୍ମାନିତ କରାଯାଇଛି। ଜଗତସିଂହପୁରରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।